ଜୟ ଜଗନ୍ନାଥ। ଏବେ ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣଙ୍କ ଘରେ କେହି ପିଲା ପାଠ ପଢ଼ୁଛନ୍ତି ବା ଦଶମ ଶ୍ରେଣୀ ହେଉ ବା କୌଣସି ବି କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଏବେ। ତାହା ସହିତ ଯଦି ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଅଛି ବା ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। ଇଲେକ୍ଟ୍ରିକ୍ ବିଲ୍ ଥିଲେ ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ତାହା ସହିତ ଆପଣମାନେ ଦେଶ ବିଦେଶର କେତେ ଜଣ ଆକ୍ରାନ୍ତ ହୋଇଛନ୍ତି କରୋନା ଭାଇରସରେ, ସମ୍ପୂର୍ଣ୍ଣ ଭାବେ ଆଜିକା ଭିଡ଼ିଓରେ ଅପଡେଟ୍ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜ୍ୟରେ ଚାଲିଥିବା ଲକଡାଉନକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ କେତେକ ରିହାତି ଘୋଷଣା କରାଯାଇଛି। ଯେଉଁ ଗ୍ରାହକମାନେ ଧାର୍ଯ୍ୟ ତାରିଖ ମାଧ୍ୟମରେ ବିଦ୍ୟୁତ ଦେୟ ପଇଠ କରିବେ, ସେମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରାଶି ପୂର୍ବରୁ ପ୍ରଚଳିତ ରିହାତି ପ୍ରୋତ୍ସାହନ ସହିତ ଅତିରିକ୍ତ ଭାବେ ଲାଗୁ ହେବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଯେଉଁମାନେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 22ରୁ 31 ତାରିଖ ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ରିହାତି ପାଇବେ ବୋଲି ସେସୁ ପକ୍ଷରୁ ସୂଚନା ମିଳିଛି। ଯାହାକି ପୂର୍ବରୁ ପ୍ରଚଳିତ ରିହାତି ମୂଲ୍ୟ ଉପରେ ଆପଣଙ୍କୁ 4% ରିହାତି ଏବେ ମିଳିବାକୁ ଯାଉଛି ପ୍ରତ୍ୟେକଟି ଇଲେକ୍ଟ୍ରିକ୍ ବିଲ୍ ଉପରେ। ପରବର୍ତ୍ତୀ ଖବର ଆପଣମାନେ ଜାଣିଥିବେ, ଦଶମ ଶ୍ରେଣୀ ପିଲାଙ୍କର ବହି ବଦଳା ଯାଇଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ପରିବର୍ତ୍ତନ ପାଠ୍ୟକ୍ରମର ବିବରଣୀ ଆଜି ବୋର୍ଡ଼ ୱେବସାଇଟ୍ରେ ପ୍ରଦାନ କରାଯାଇଛି। ଦଶମ ଶ୍ରେଣୀର ଆଠଟି ବହିର ପାଠ୍ୟକ୍ରମ ବଦଳା ଯାଇଥିଲା। ଏହାର ତଥ୍ୟ ଏହି ୱେବସାଇଟ୍ରେ ଦିଆ। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ୱେବସାଇଟ୍ରେ ମଧ୍ୟ ଆପଣମାନେ ଭିଜିଟ୍ କରି ମଧ୍ୟ ଆପଣମାନେ ସେ ଡାଉନଲୋଡ଼ କରିପାରିବେ। www.bseodisha.nic.inରେ ଏହି ନୂତନ ୱେବସାଇଟ୍ରେ ପାଠ୍ୟକ୍ରମ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଯଦି ଆପଣଙ୍କ ଘରେ କେହି ଦଶମ ଶ୍ରେଣୀ ଛାତ୍ର ଥାଆନ୍ତି, ନିଶ୍ଚୟ ଭାବେ ଏହି ୱେବସାଇଟ୍ ଭିଜିଟ୍ କରି ଆପଣମାନଙ୍କର ଯେଉଁ ବହି ବଦଳା ଯାଇଛି, ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇକି ଦେଖିପାରିବେ ବହିର କ'ଣ ବଦଳା ଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 13,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 13,387 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବେ ମୃତକଙ୍କ ସଂଖ୍ୟା 437ରେ ପହଞ୍ଚି 1749 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଏବେ 11,201 ଜଣ ଆକ୍ରାନ୍ତ ଦେଶ ମଧ୍ୟରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥିତିରେ ଦେଶର ଦୁଇଟି ରାଜ୍ୟର କରୋନା ସ୍ଥିତି ଏବେ ସବୁଠାରୁ ଅଧିକ ଚିନ୍ତାରେ ଆଡ଼କୁ ଗତି କରିଛି। ଏହି ଦୁଇଟି ରାଜ୍ୟ ହେଉଛି ମଧ୍ୟପ୍ରଦେଶ ଏବଂ ଗୁଜୁରାଟ। ତ ଆପଣମାନେ ନିଶ୍ଚୟ ଭାବେ ଏଇ ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ବହୁତ ଜୋରରେ ବ୍ୟାପିବାରେ ଲାଗିଛି। ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ଦେଶରେ ବର୍ତ୍ତମାନ 13,000 ଅତିକ୍ରମ କରିଛି କରୋନା ଆକ୍ରାନ୍ତ ସଂଖ୍ୟା। ସେହିପରି ମୃତକଙ୍କ ସଂଖ୍ୟା 437ରେ ପହଞ୍ଚି, ଅର୍ଥାତ୍ ସୁସ୍ଥ ହୋଇଛନ୍ତି 1749 ଜଣ ସୁସ୍ଥ ହୋଇଛନ୍ତି। ତାହା ସହିତ ଆପଣମାନେ କରୋନା ଭାଇରସରୁ ନିଶ୍ଚୟ ଭାବେ ଦୂରେଇ ରୁହନ୍ତୁ। ଆପଣମାନେ କରୋନା ଭାଇରସର ଟିପ୍ସ ମଧ୍ୟ ଫଲୋ କରନ୍ତୁ। ସରକାରଙ୍କ ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରି ରୁହନ୍ତୁ। ସମସ୍ତେ ଘରେ ରୁହନ୍ତୁ। ତ ଆଜି ଥିଲା ଏଇ କିଛି ଇନଫର୍ମେସନ୍। ଆଜି ଖରାବେଳର ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।